ପୁରୀ ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ଦୀର୍ଘ ଦିନ ଧରି ଚାଲିଥିବା 56ତମ କୁମାର ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ବରେଣ୍ୟ ଅତିଥି ଆଇଟିଡିସି ଅଧ୍ୟକ୍ଷ ସମ୍ବିତ ପାତ୍ର, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ସମାଜସେବୀ ଉପାସନା ମହାପାତ୍ର ଯୋଗ ଦେଇଥିଲେ। କୁମାର ଉତ୍ସବ ସମିତି ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି ଜୟନ୍ତ କୁମାର ଷଡ଼ଙ୍ଗୀ, ସଭାପତି ବିଭୁପ୍ରସାଦ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ମନୋଜ ରଥ, ଅମରେନ୍ଦ୍ର ପାଇକରାୟ ଓ ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନାଟ୍ୟ ନିର୍ଦ୍ଦେଶକ ରବି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ସିଂହ, ନିଟା ଫୁଟବଲ ଏକାଡେମୀକୁ ସମ୍ମାନିତ କରାଯାଇଥିଲା ଏବଂ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ବରିଷ୍ଠ ବିଭାଗର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ହିନ୍ଦୀ ଚଳଚ୍ଚିତ୍ର ଜଗତର ପ୍ରଚ୍ଛଦପଟ ଗାୟକ ବିନୋଦ ରାଥୋଡ ଓ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବହୁ ସଂଖ୍ୟକ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପୀୟୂଷ ପଟ୍ଟନାୟକ, ଶ୍ୟାମ ପ୍ରକାଶ ସେନାପତି ଓ ଭରତ ନାୟକ। କୁମାର ଉତ୍ସବ ସମିତିର ସଭାପତିଙ୍କ ଅନୁମତି କ୍ରମେ ଦୀର୍ଘ 14 ବର୍ଷର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ପଦବୀରୁ ବିରତି ନେବା ସହ ଆଗାମୀ 56ତମ କୁମାରୋତ୍ସବ ନୂତନ ସମ୍ପାଦକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେବ। ଏହି 3 ଦିନର କାର୍ଯ୍ୟକ୍ରମକୁ ସଫଳ କରିବାରେ କୁମାରୋତ୍ସବ ସମିତିର ସଦସ୍ୟ ଓ ସଦସ୍ୟା ପ୍ରମୋଦ ପଟ୍ଟନାୟକ, ସାଧନା ମହାନ୍ତ, ଶୁଭଶ୍ରୀ ଜୟସିଂ, ଅସୀମା ରାଉଳ, ମୃଣାଲିନୀ ଦାସ, ସନ୍ତୋଷିନୀ ପ୍ରତିପନ୍ହାକର, କାହ୍ନୁଚରଣ ଦାସ, ନିଗମ ପାତ୍ର, ଦେବରାଜ ଦାସ, ସତ୍ୟନାରାୟଣ ସାହୁ, ମନସ୍ମିତା ସାହୁ, ରାକେଶ, ସୌମ୍ୟରଞ୍ଜନ, ପ୍ରଶାନ୍ତ ପ୍ରଧାନ, ସୋନୁ, ଅଭ୍ୟୁଦୟ ଦାସ, ସନ୍ତୋଷ ମହାନ୍ତ, ଚନ୍ଦନ, ଲିନୁ ନାୟକ, ସୁମି, ପୁଷ୍ପାଞ୍ଜଳି, ବେନିତା, ମଳୟ, ଲିଟୁ, ଗୌରୀଶଙ୍କର, ସିପୁନ, ଗୌତମ, ବିଶ୍ୱଜିତ ରାଜ, ରଞ୍ଜିନ, ମୋନାଲିସା ପ୍ରମୁଖ ସହଯୋଗ କରିଥିଲେ।
ଆମ ସହରର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ନିହାତି ଭାବରେ ତାଙ୍କୁ ଧନ୍ୟବାଦ ଦେବେ ଓ ଅନ୍ୟମାନେ ମଞ୍ଚରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆପଣମାନେ ଜାଣିଛନ୍ତି ଏବଂ ଆପଣମାନେ ଯେଉଁମାନେ ଆଜିର କାର୍ଯ୍ୟକ୍ରମ ଦେଖିବା ପାଇଁ ଉପବେଶନ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି, ନମସ୍କାର ଜଣାଇବି, ପ୍ରଣାମ ଜଣାଇବି। ଏ 3 ଦିନ ଧରି କାର୍ଯ୍ୟକ୍ରମ କିଭଳି ଭାବରେ ସରିଗଲା ଆମେ ଜାଣିପାରିଲୁ ନାହିଁ, କିନ୍ତୁ
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ ନମନ। ମଞ୍ଚ ଉପରେ ଆମ ସମସ୍ତଙ୍କର ଆରାଧ୍ୟ ଦେବ ମହାପ୍ରଭୁ ଜଗନ୍ନାଥଙ୍କର ଚରଣେ କୋଟି କୋଟି ନମନ। ମଞ୍ଚ ଉପରେ ଆମର ବଡ଼ ଭାଇ, ଏଠିକାର ବିଧାୟକ, ଆମ ସମସ୍ତଙ୍କୁ ଯିଏ ଭଲ ପାଆନ୍ତି, ଆମେ ସମସ୍ତେ ଯାହାକୁ ଭଲ ପାଉ, ନୀଲୁ ନନା। ଏବେ ନୀଲୁ ନନା ଭାଷଣ ଦଉ ଦଉ କହିଲେ, ଏଟା 56 କୁମାର ଉତ୍ସବ, 100 ବର୍ଷ ହେଲେ ଆମେ ଥିବା କି ନଥିବା ତାଙ୍କୁ ଡାଉଟ୍ ଅଛି, କିନ୍ତୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ନୀଲୁ ଭାଇ ବିଧାୟକ ଥାଆନ୍ତୁ ସେ 100 ବର୍ଷ ଯାକେ। 100 ବର୍ଷ ହେଲେ ନୀଲୁ ଭାଇ ଥିବେ, ଏଇ ମଞ୍ଚ ଉପରେ ଥିବେ, ଦେଖିବେ, ଥିବେ ତ? ଥିବା, ଥିବା, ସବୁ ରହିବେ ଆଉ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ି ରଖିଥିବେ। ମଞ୍ଚ ଉପରେ ଆମ ସମସ୍ତଙ୍କର ଅତି ପ୍ରିୟ ମହାପ୍ରଭୁଙ୍କ ସେବକ ଆମର ମଧୁ ଭାଇ, ଆମର ମନୋଜ ଭାଇ, ସ୍ୱାଧୀନ ଭାଇ, ବିଭୁ ଭାଇ, ଚକ୍ର ଭାଇ, ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଜିର ମଞ୍ଚ ଭାଷଣର ମଞ୍ଚ ନୁହେଁ, ସମସ୍ତେ ବ୍ୟାକୁଳ ହେଇଯିବେଣି କେତେବେଳେ ଆମର ମୁଖ୍ୟ ଆକର୍ଷଣ, ଆମର ହିନ୍ଦୀ ସିନେମାର ଚଳଚ୍ଚିତ୍ରର ଯିଏ ବହୁତ ଭଲ ଗୀତ ବୋଲିଛନ୍ତି ସେମିତି ବିନୋଦ ରାଠୋଡ଼ କେତେବେଳେ ଆସିବେ, ଆପଣ ସବୁ ବ୍ୟାକୁଳ ହେବେଣି। ସେ 8:15 ସୁଦ୍ଧା ପହଞ୍ଚିବେ ଯାହା ସେ କହିଥିଲେ, ସେଥିପାଇଁ ଆମେ ଏବେ କାମ ଚଳାଉଛୁ। ଯେତେବେଳେ ସେ ପହଞ୍ଚିବେ ମଞ୍ଚ ଉପରେ ଆସିକି ଆମେ ସମସ୍ତେ ଆନନ୍ଦ ନେବା। ବନ୍ଧୁଗଣ, ଆଜି ମୋ ଦେଶ ମୋ ମାଟି ଏଇ ଯେଉଁ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ନରେନ୍ଦ୍ର ମୋଦି ଚଲେଇଥିଲେ, ସେ କାର୍ଯ୍ୟକ୍ରମର ଆଜି ସମାପ୍ତି ହେଲା। ଆପଣ ସମସ୍ତେ ଦେଖୁଥିବେ ଦୂରଦର୍ଶନରେ, ଟିଭିରେ, ଦେଶର କୂଳ ଅନୁକୂଳରୁ ଯେଉଁ ମାଟି ସଂଗ୍ରହିତ ହେଇଥିଲା ସେ ମାଟି ଆଜି ଦିଲ୍ଲୀ ପହଞ୍ଚିଛି। ଆଉ ପ୍ରଧାନମନ୍ତ୍ରୀ ଆଜି ବୀର ପୁରୁଷମାନଙ୍କ ପାଇଁ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆଜି ଅମୃତ ବାଟିକାର ନିର୍ମାଣ କାମ ଚାଲିଛି। ମୁଁ ମଧ୍ୟ ସେଠି ରହିବାର ଥିଲା, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ପୁରୀରୁ ଆମେ ମାଟି ନେଇକି ଯାଇଥିଲୁ, ପ୍ରତ୍ୟେକ ଗାଁକୁ ଯାଇକି ମାଟି ସଂଗ୍ରହିତ ହେଇଥିଲା। ଆଜି ପୁରୀର ଏ ପବିତ୍ର ମାଟି ଦିଲ୍ଲୀରେ ପହଞ୍ଚିଛି। ଆଉ ଯେଉଁ ବୀରମାନଙ୍କ ପାଇଁ, ଶହୀଦମାନଙ୍କ ପାଇଁ ଯେଉଁ ମାଟି ଆଜି କାମ ହେଇଛି, ସେ ମାଟିରେ ପୁରୀ ମାଟି ମଧ୍ୟ ଅଛି। ମୁଁ ପୁରୀର ଏ ମାଟିକୁ ନମନ କରୁଛି। ପ୍ରଧାନମନ୍ତ୍ରୀ ମଧ୍ୟ ସେ ମାଟିକୁ ନିଜ ମୁଣ୍ଡ ଉପରେ ଲଗେଇକି ତିଲକ କରିଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ମାଟି ଦେଇଥିଲେ। ଏତିକି କହିକି ମୁଁ ମୋର ବାଣୀକୁ ବିରାମ ଦେବି। ଏ ସଂଗଠନ ଯାହା କାମ କରୁଛି, ଏ ସଂଘ ଯାହା କାମ କରୁଛି, ଆହୁରି ଅହରହ ପରିଶ୍ରମ କରିକି ଆଗକୁ ବଢ଼ିଥାନ୍ତୁ। ଆପଣମାନଙ୍କ ସାଙ୍ଗରେ ଆମେମାନେ ସବୁବେଳେ ଜଡ଼ିତ ଅଛୁ। ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ। ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ମାନଙ୍କୁ ମଧ୍ୟ ପ୍ରଣାମ। ଗତ ବର୍ଷ ପ୍ରଥମ ଥର ପାଇଁ ଯୋଗ ଦେଇଥିଲି ପୁରୀର କୁମାର ଉତ୍ସବ ସମିତି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ। ଆଉ ସେଇଠି ବଡ଼ ଭାଇ ଜଣେ କହିଥିଲେ କି ଆମେ ଲୁଲୁ ଭାଇ, ମୋ ସ୍ୱର୍ଗତ ପିତାଙ୍କୁ ସାମିଲ କରିବାରେ ଏ ମଞ୍ଚରେ ବହୁତ ଥର ଚେଷ୍ଟା କରିଥିଲୁ, କିନ୍ତୁ ହେଲ୍ଥ କଣ୍ଡିସନ ଯୋଗୁଁ ବହୁତ ଥର ସେ ଆସିପାରିନଥିଲେ। ଗତ ବର୍ଷ ହିଁ ମୁଁ ଏହା ନିଷ୍ପତ୍ତି ନେଇଥିଲି କି ଯେଉଁ ପର୍ଯ୍ୟନ୍ତ ଏଇଠି ଅଛି, ମୁଁ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବି ଏବଂ ପ୍ରତିବର୍ଷ ଆସିକି ଏଇ ମଞ୍ଚରେ ସାମିଲ ହେବି। ଏଇ ମଞ୍ଚରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସବୁ ଏବଂ ଆମେମାନେ ଏଠିକାର ପ୍ରତିଭାକୁ, ଆମ ପ୍ରତିଭାକୁ ଏଇଠି ଅନର କରୁଛେ, ଆମ କଳା ଏବଂ ସଂସ୍କୃତିକୁ ପ୍ରମୋଟ କରୁଛେ ଆଉ ଏନକରେଜ କରୁଛେ। ଆଉ ଏଇ ମଞ୍ଚ ପାଇଁ ମୋର ସ୍ନେହ ଶ୍ରଦ୍ଧା ସବୁଦିନ ପାଇଁ ବନି ରହିବ। କ୍ଷମା ପ୍ରାର୍ଥନା କରିବି, କିଛି କାମ ଯୋଗୁଁ ଆଜି ଟିକେ ବିଳମ୍ବରେ ପହଞ୍ଚିଛି, କିନ୍ତୁ ପୁଣି ଥରେ କହିବାକୁ ଚାହିଁବି, ଏ ମଞ୍ଚ ପାଇଁ ମୋର ସମ୍ମାନ, ଶ୍ରଦ୍ଧା ଏବଂ ସ୍ନେହ ସବୁଦିନ ପାଇଁ ଆଜୀବନ ବରକରାର ରହିବ। ଏବଂ ପୁଣି ଥରେ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଏଇ କାର୍ଯ୍ୟକ୍ରମର ଗୋଟେ ହିସ୍ସା କରିଛନ୍ତି। ଆଶା କରୁଛି ଏଇ ଆମର ସମ୍ପର୍କ ସମ୍ବନ୍ଧ ବର୍ଷ ବର୍ଷ ଧରି ଏମିତି ହିଁ ଚାଲୁଥାଉ। ଧନ୍ୟବାଦ।
ଧନ୍ୟବାଦ।
ପ୍ରଥମେ ମଞ୍ଚାସୀନ ମୋର ଆରାଧ୍ୟ ଦେବତା ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୋର ପ୍ରଣାମ ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ଆମର ପୁରୀର ତଥା ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଆମର ଏମପି ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ଭାଇକି ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ କେବେ ଭାବିନଥିଲି ଯେ ଆଜି ଭଳିଆ ଦିନରେ ସେ ଆସି ଏଠି ପହଞ୍ଚିବେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମଞ୍ଚରେ ଥିବା ମୋର ବଡ଼ ଭାଇ ଏବଂ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନିଲୁମା ଜୟନ୍ତ କୁମାର ଷଡ଼ଙ୍ଗୀ ମୋର ଅଶେଷ ଧନ୍ୟବାଦ। ଏବଂ ମଞ୍ଚରେ ଥିବା ଆମର ଚକ୍ରଧର ଭାଇନା ଏବଂ ମନୋଜ ବାବୁ ଏବଂ ସମସ୍ତ ଏବଂ ବିଶେଷ କରି ଆଲୋକ ଭାଇ, ଆଲୋକ ବାବୁ ଯେଉଁଭଳିଆ ଏ ମଞ୍ଚକୁ ଆଜି ପର୍ଯ୍ୟନ୍ତ ବଢ଼େଇ ଚାଲିଛନ୍ତି ଏବଂ ଏ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସ୍ୱାଧୀନ ପଣ୍ଡାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଯେଉଁଭଳିଆ ଭାବରେ ଏ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ସମସ୍ତଙ୍କୁ ଡାକି ଏଭଳିଆ ନିମନ୍ତ୍ରଣ କରି ଏ ପ୍ରୋଗ୍ରାମକୁ ଆଗେଇ ଚାଲିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ସେଇଭଳିଆ ଶକ୍ତି ଦିଅନ୍ତୁ, ସେ ଏକୁ 100 ବର୍ଷରେ ପୂରଣ କରନ୍ତୁ ଏବଂ ପୁରୀ ସହରବାସୀ ଆସି ଏକୁ ଉପଭୋଗ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଏବେ
ସାଂସ୍କୃତିକ କାର୍ଯ୍ୟକ୍ରମ ତାହା ବିଲକୁଲ ନାହିଁ। ସମାଜ ସେବା କ୍ଷେତ୍ରରେ ଆମର ଏହି ଅନୁଷ୍ଠାନ ବହୁତ ଆଗରେ ଅଛି। ଧନ୍ୟବାଦ ଦେବି ଅନୁଷ୍ଠାନର ମେମ୍ବରମାନଙ୍କୁ, ସମସ୍ତେ ସହଯୋଗ କରନ୍ତି ସମାଜ ସେବା କ୍ଷେତ୍ରରେ। ଯେତେବେଳେ ଲୋକମାନେ ବିପଦରେ ପଡ଼ିଯାଆନ୍ତି, ଆମ ଅନୁଷ୍ଠାନ ସେଠି ଠିଆ ହେଇଯାଏ। ବହୁତ ଲୋକଙ୍କୁ ବ୍ଲଡ଼ ଦେଉଛନ୍ତି ଆମ ପିଲାମାନେ, ଅକ୍ସିଜେନ୍ ବି ଯୋଗାଡ଼ କରି ଦେଇଛନ୍ତି ଆମର କରୋନା ଟାଇମ୍ରେ। ଅନେକ ସେବା କାମ ଆମ ଅନୁଷ୍ଠାନ କରୁଛି। ତେଣୁ ଅନୁଷ୍ଠାନକୁ ଆହୁରି ଧନ୍ୟବାଦ ଦେବି। ମହାପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
ରଖିବି। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ।
ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ସାଙ୍ଗେ ସମସ୍ତେ କହିବେ ଜୟ ଜଗନ୍ନାଥ। ନା ନା, ସେମିତି ହେଲାନି କିଛି, ପଛପଟୁ କେହି କହିଲେନି। ସମସ୍ତେ ଆଉ ଥରେ ସମସ୍ତେ ଏକ ସ୍ୱରରେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଦେଖିକି ପଶେ, ଖାଲି ମନ ଇଚ୍ଛା ପଶିଯାଏ ନା, ଆଉ ପଶି ଯାଉଛୁ ମଝିରେ ଦୌଡ଼ିକିରି, ଆଉ ତାଙ୍କ ଭିଡ଼ି ଦେବି ପଡ଼ିଥାଉ ତଳେ।
ସହଯୋଗର ହାତ ବଢ଼େଇବା କଥା ଅନୁଷ୍ଠାନ କର୍ମକର୍ତ୍ତାମାନେ କହିଛନ୍ତି। ସେ ଆମ ସହିତ ମଧ୍ୟ ଅନେକ ସମୟରେ ସେ ଦୃଷ୍ଟିରୁ ମଧ୍ୟ ଆମର ଅତ୍ୟନ୍ତ 56ତମ କୁମାର ଉତ୍ସବର ତୃତୀୟ ସନ୍ଧ୍ୟା ଏବଂ
ସଭାପତି ଶ୍ରୀଯୁକ୍ତ ବିଭୂ ପ୍ରସାଦ ତ୍ରିପାଠୀ। ଧନ୍ୟବାଦ। ବହୁତ କମ ସମୟ ଭିତରେ ଆମେ କାର୍ଯ୍ୟ
ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି यतो यतः समीहते ततो न अभयङ्कर सन्नः कर प्रजाभ्यो वयं नः पशुभ्यः। हरिः ॐ। नीलाद्रिनाथं जगदामधीशम्।
500ରୁ ଅଧିକା ବହୁତ ସାରା ଗୀତରେ ଯିଏ ନିଜର କଣ୍ଠଦାନ କରିଛନ୍ତି ଏବଂ ଆପଣମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ବହୁତ ସାରା ଗୀତ छुपाना भी नहीं आता, ମାନେ ଏମିତିକି the voice of Sanjay Dutt, voice of Salman Khan, voice of Shahrukh Khan ଅଛି। 1, 2, 3, ଆଉ ଟିକେ ଜୋରଦାର ହବ। Come on. 1, 2, 3. Ladies and gentlemen, presenting the tiger on stage, Vinod Rathore.
अरे बोले तो जगन्नाथपुरी में जाने। अरे बजाओ रे बजाओ, थोड़ी बजाओ। आए तमाम दोस्तों को मेरा प्यार भरा नमस्कार। और संदीप पाठक, आवाज आवाज आवाज। अरे बाप रे बेचारा, अपनी ऑडियंस को मिलते आ रहे हो दादा, थोड़ा जगह दीजिए, जगह दीजिए, जगह दीजिए। वाह, ये हुई ना बात। अरे पूरी के कटिंग दिया छो। पीछे वालों, राइट वालों, हमारी ऑल फीमेल ऑडियंस को मेरा प्यार, ढेर सारा चपिया पपिया। जय जगन्नाथ। केमन आछो, केमिति आछो? अरे वाह, भालो। तो मैंने कहा जिंदगी के खेल में एक होता है नायक और एक होता है अरे नायक नहीं, खलनायक हूं मैं, नायक नहीं खलनायक हूं मैं, जुल्मे बड़ा दुखदायक हूं मैं। प्यार का मुझको क्या खबर, बस यार नफरत लायक हूं मैं। अरे नायक नहीं खलनायक हूं मैं, जुल्मे बड़ा दुखदायक हूं मैं। प्यार क्या मुझको क्या खबर, बस यार नफरत लायक हूं मैं। अरे नायक नहीं खलनायक हूं मैं, मजा मजा मैं बड़ा दुखदायक हूं मैं। प्यार था मुझको क्या खबर, बस यार नफरत लायक हूं मैं। अरे नायक नहीं खलनायक हूं मैं। अरे नायक खलनायक नायक खलनायक नायक खलनायक। बोल बोल बोल। जय जगन्नाथ। सभी आए, कोई ना कोई चाहिए प्यार करने वाला। शाहरुख खान के कितने फैंस है यहाँ पर? कहना है आवाज होगा तो मजा आएगा, पीछे भागेगा नहीं। यहां से लेके बॉम्बे तक आवाज आएगी तब तो मजा आएगा भाई। थोड़ा रिवर्ब डाल दे साउंड वाला जो भी जहां पर भी है। लास्ट टाइम बोल रहा हूं, इसके बाद नहीं बोलूंगा। जितना रिवर्ब है ऑन कर दो फटाफट। Let's start. ले चलते हैं छोटी सी journey. When I started my career along with Mr. Shah Rukh Khan, film का नाम आप लोग जानते हैं, दीवाना था वो दीवाना। एक बार तालियां होंगी तो मजा आएगा। जगन्नाथ 1, 2, 3, 4। शाबाश शाबाश। 1, 2, 3। क्या बात है, क्या बात है। सामने पीछे लेफ्ट वालों, बालकनी वालों, सभी को मेरा बहुत बहुत
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି କୁମାର ଉତ୍ସବ ସମିତି ତରଫରୁ ଆୟୋଜିତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇକି ଖୁସି ଓ ଆନନ୍ଦ ଅନୁଭବ କରୁଛି।
प्यार भरा नमस्कार, आदाब, सत श्री अकाल। और रोड के ऊपर भी जो मैंने देखा अभी गाड़ी में जितने भी खड़े हैं, just take care of yourself, enjoy कीजिए हमारी beautiful evening along with Vinod Rathore and Chandni Mukherjee.
ଏଇ ଅନୁଷ୍ଠାନର ଜନ୍ମ ହେବାର 30 ବର୍ଷ ପୂର୍ବଠାରୁ ଚାଲି ଆସୁଛି ଏବଂ ଗତ ବର୍ଷ ଯେତେବେଳେ ପ୍ରଥମ ଥର ପାଇଁ ଯୋଗ ଦେଇଥିଲି, ଭାଇମାନେ ଜଣେଇଥିଲେ କି ବାବା ଭବନଟା ଆଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କିଛି କାରଣ ଯୋଗୁଁ ଆସିପାରିନଥିଲେ।
दादा, थोड़ा सा रिवर्ब किशोर का वाला डाल देना, क्योंकि अगला गाना मैं मेरे गुरु, आपके गुरु स्वर्गीय किशोर कुमार साहब के लिए एक गाना पेश करने जा रहा हूं। एक बार जोरदार तालियां होगी।
କିନ୍ତୁ ଭାବିଲି ପୁନଃ ସର୍ବଦା କାର୍ଯ୍ୟକ୍ରମରେ କାରଣ ଏଇଠି କଳା ଏବଂ ସଂସ୍କୃତି ରକ୍ଷା କରିବାର ସଦା ହେଉଛି।
One more time, Jagannath Puri, क्या ही थोड़ा रिवर्ब बढ़ा दे भैया, बढ़ा दे, बढ़ा दे, बढ़ा दे, और थोड़ा गिटार बढ़ाइएगा, गिटार।
ବହୁତ ଖୁସି ଅନୁଭବ କରୁଛି। ସଦା ସର୍ବଦା ଯୋଡ଼ି ରହିବି ମଞ୍ଚ ସହିତ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।